ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଓଡ଼ିଶାର ପ୍ରତି ଜିଲ୍ଲାରେ ଥିବା DO office, BEO office and high school ପାଇଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Directorate of Secondary Education, Odisha, Bhubaneswar. ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି, ଡେଟ୍ ମଧ୍ୟ ଲେଖା ହେଇଛି। ନୋଟିସଟି କାହା ପାଖକୁ ପଠାଯାଇଛି ଦେଖନ୍ତୁ। All the district education office of the state, district education office ପାଖକୁ ନୋଟିସଟି ପଠାଯାଇଛି। ନୋଟିସଟି କ'ଣ ପାଇଁ ପଠାଯାଇଛି ଜାଣନ୍ତୁ। ସବଜେକ୍ଟ ଦେଖନ୍ତୁ, filling of requisition for selection of junior assistant post in govt secondary school, BEO and DO under S&ME department. ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର high school and BEO office and DO office ପାଇଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ନିଯୁକ୍ତି ପାଇଁ ନୋଟିସଟି ପଠାଯାଇଛି। ଏବେ ଦେଖନ୍ତୁ, "Madam, Sir, in inviting a reference to the subject and letter cited above, I am to say that Govt have been pleased to directly requite 2023 number of junior assistant for govt secondary school, BEO and DO. The district wise breakup of the vacancy for of junior assistant post and approval of the empowered committee are enclosed for reference." ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି 2033ଟି ପୋଷ୍ଟ ପାଇଁ ଭେକେନ୍ସି। ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର DO office, BEO office and high school ପାଇଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ଆସିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆସନ୍ତୁ ଏବେ ଜାଣିବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 52 ପୋଷ୍ଟ ଭେକେନ୍ସି ବାହାରିଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 87 ପୋଷ୍ଟ ଭେକେନ୍ସି ବାହାରିଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 109 ପୋଷ୍ଟ ଭେକେନ୍ସି ବାହାରିଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 65 ପୋଷ୍ଟ ଭେକେନ୍ସି ବାହାରିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 77 ପୋଷ୍ଟ ଭେକେନ୍ସି ବାହାରିଛି। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 25 ପୋଷ୍ଟ ଭେକେନ୍ସି ବାହାରିଛି। କଟକ ପାଇଁ 100ଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେବଗଡ଼ ପାଇଁ 16ଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ସେମିତି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 57 ପୋଷ୍ଟ ଭେକେନ୍ସି ବାହାରିଛି। ଗଜପତି ପାଇଁ 61 ପୋଷ୍ଟ ଭେକେନ୍ସି ବାହାରିଛି। ଗଞ୍ଜାମ ପାଇଁ 207 ପୋଷ୍ଟ ଭେକେନ୍ସି ବାହାରିଛି। ଜଗତସିଂହପୁର ପାଇଁ 42 ପୋଷ୍ଟ ଭେକେନ୍ସି ବାହାରିଛି। ଯାଜପୁର ପାଇଁ 77 ପୋଷ୍ଟ ଭେକେନ୍ସି ବାହାରିଛି। ଝାରସୁଗୁଡ଼ା ପାଇଁ 33 ପୋଷ୍ଟ ଭେକେନ୍ସି ବାହାରିଛି। କଳାହାଣ୍ଡି ପାଇଁ 109ଟି ପୋଷ୍ଟ ଭେକେନ୍ସି ବାହାରିଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 20 ପୋଷ୍ଟ ଭେକେନ୍ସି ବାହାରିଛି। କେନ୍ଦ୍ରାପଡ଼ା ପାଇଁ 93 ପୋଷ୍ଟ ଭେକେନ୍ସି ବାହାରିଛି। କେଉଁଝର ପାଇଁ 103 ପୋଷ୍ଟ ଭେକେନ୍ସି ବାହାରିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 61 ପୋଷ୍ଟ ଭେକେନ୍ସି ବାହାରିଛି। ଏବେ ଦେଖନ୍ତୁ, ସେମିତି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 81 ପୋଷ୍ଟ ଭେକେନ୍ସି ବାହାରିଛି। ମାଲକାନଗିରି ଜିଲ୍ଲା ପାଇଁ 20ଟି ପୋଷ୍ଟ ଭେକେନ୍ସି ବାହାରିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 121ଟି ପୋଷ୍ଟ ଭେକେନ୍ସି ବାହାରିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 48 ପୋଷ୍ଟ ଭେକେନ୍ସି ବାହାରିଛି। ନୟାଗଡ଼ ପାଇଁ 38 ପୋଷ୍ଟ ଭେକେନ୍ସି ବାହାରିଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 24 ପୋଷ୍ଟ ଭେକେନ୍ସି ବାହାରିଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ 74 ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ରାୟଗଡ଼ା ପାଇଁ 63 ପୋଷ୍ଟ ଭେକେନ୍ସି ବାହାରିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଏବେ ଦେଖନ୍ତୁ, ସେମିତି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 40 ପୋଷ୍ଟ ଭେକେନ୍ସି ବାହାରିଛି। ସୋନପୁର ପାଇଁ 44 ପୋଷ୍ଟ ଭେକେନ୍ସି ବାହାରିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 86 ପୋଷ୍ଟ ଭେକେନ୍ସି ବାହାରିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଥିବ କି ସାର୍, ଏଥିରେ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 କିମ୍ବା +3 ନେଇପାରେ।
ଏହା ଆପଣଙ୍କର ହାଇସ୍କୁଲରେ ନିଯୁକ୍ତି ହେବ, ତ ଆପଣଙ୍କର ଏଥିରେ +3 ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇପାରେ। ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ୱେଟ୍ କରିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲେଟରଟି ପଠାଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର 2033ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଯିବ। ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର high school BEO office and DEO office ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।